ଏହି ମୁହୂର୍ତ୍ତରେ ଚାଲିଯିବା ମାତାଙ୍କ ସନ୍ଧାନେ।
ଆଚ୍ଛା, ଏ କହିଥିଲ ଆଣିଦେବ ହେ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ। କହିଥିଲ ଆଣିଦେବ ହେ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ। ଚାଲ ମାଲ୍ୟବନ୍ତ ପ୍ରିୟତମ ସମ୍ରାଟ, ଏ ଶିବ କହେ ଚାହିଁ ବସି ଚନ୍ଦ୍ର ରଘୁବୀର। ଏବେ ଚାଲ କବିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତକୁ ପାଇଁ ହେବି। ଚାଲ କବିରାଜ, ବିଳମ୍ବରେ କାର୍ଯ୍ୟ ନୁହେଁ ଉଚିତ।
ଲକ୍ଷ୍ମଣ,
ଏବେ ଶୀଘ୍ର ଚାଲିଯିବା ପ୍ରଭୁଙ୍କର ପାଶ।
ଲକ୍ଷ୍ମଣ, ସ୍ତବ୍ଧ ହୁଅ ଲକ୍ଷ୍ମଣ।
ଓ କବିରାଜ,
ଲକ୍ଷ୍ମଣ,
କବିରାଜ,
ମନ ମୋର ହୋଇ ବ୍ୟାକୁଳ ପ୍ରଭୁଙ୍କ ଦର୍ଶନ ପାଇଁ।
ଆଚ୍ଛା,
ହେଲେ ଲକ୍ଷ୍ମଣ,
କବିରାଜ,
ଜହିଥିଲେ ମା ସୀତା ଠାକୁରାଣୀ, ଆଣିଦେବି ସନ୍ଧାନ ଲକ୍ଷ୍ମଣ, ଆଣିଦେବି ସନ୍ଧାନ।
ତେବେ ଚାଲ କବିରାଜ।
ଲକ୍ଷ୍ମଣ, ଚଳିଯିବା ଆମେ ପ୍ରଭୁଙ୍କ ନିକଟ।
କବିରାଜ, ନିଶ୍ଚୟ।
ମନ ମୋର ହୋଇ ବ୍ୟାକୁଳ।
ତେବେ ଚାଲ କବିରାଜ।
ଆସ ଲକ୍ଷ୍ମଣ।
କରିବି ଲକ୍ଷ୍ମଣ ମୋର ଯାଇଅଛି କିଷ୍କିନ୍ଧା ନଗର, ହେଲେ ଭାଇ ମୋର ଫେରିବା ପାଇଁ କାହିଁ ପାଇଁ କରୁଛି ବିଳମ୍ବ? ସତେ କି ଘଟିଲା ଘଟଣା ପଥେ, ସେଥିପାଇଁ ଭାଇ ମୋର ଫେରିବା ପାଇଁ କରୁଛି ବିଳମ୍ବ। ଜାନକୀକୁ ନ ପାଇଲେ, ଜାନକୀକୁ ନ ପାଇଲେ ନିଶ୍ଚୟ ମୁହିଁ ମୋର ପ୍ରାଣ ହରାଇବ, ନିଶ୍ଚୟ ମୁହିଁ ମୋର ପ୍ରାଣ ହରାଇବ। ଆଉ ସତେ କି ପାଇବି ରେ ପ୍ରାଣ ପ୍ରିୟା ବୈଦେହୀ।
କହି ଫେରି ଆସ ତୁହି, ସଦାଶିବ କହି ଫେରି ଆସ ତୁହି, ନିଶ୍ଚୟ ମରିବି ରେ ତୋର ବିହୁନରେ ମୁହିଁ। ତୁମେ କେଉଁଠାରେ ଅଛ ବୈଦେହୀ? ତୁମ ବିହୁନରେ ନିଶ୍ଚୟ ମୁହିଁ ହରାଇବି ମୋହର ଜୀବନ। ଘୋର ଅରଣ୍ୟ ମଧ୍ୟରେ ମତେ ଏକା କରିଦେଇ କେଉଁ ଦୁରାତ୍ମା ତୁମକୁ ନେଲା ଯେ ମୋ ଠାରୁ ଚୋରାଇ? କିପରି ଜାଣିବି ମୁହିଁ କିଏ ମତେ ଦେବ କହିଅଛି ମୋର ପାଶେ? ଲକ୍ଷ୍ମଣ ଯାଇଅଛି କିଷ୍କିନ୍ଧା ନଗର, ହେଲେ ଭାଇ ମୋର ଫେରିବା ପାଇଁ କରୁଛି ବିଳମ୍ବ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ଲକ୍ଷ୍ମଣ, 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 ଚଳ ଲକ୍ଷ୍ମଣ, ସର୍ବପୁରୁଷ ଲୋକ କାହିଁ ମୋର ମୈତ୍ର ସୁଗ୍ରୀବ?
ନିଶ୍ଚୟ।
ଲକ୍ଷ୍ମଣ କାହିଁ ମୋର ମୈତ୍ର ସୁଗ୍ରୀବ?
ଭାଇଙ୍କ ପାଶରେ ଯାଇ ଏ ଲକ୍ଷ୍ମଣ ମିଳିଲେ, ଏ କିଷ୍କିନ୍ଧ୍ୟାର ସର୍ବ କଥା ବୁଝାଇ କହିଲେ। ଭାଇଙ୍କ ପାଶରେ ଯାଇ ଏ ଲକ୍ଷ୍ମଣ ମିଳିଲେ, ଏ କିଷ୍କିନ୍ଧ୍ୟାର ସର୍ବ କଥା ଏ ବୁଝାଇ କହିଲେ। ନିଚି ସୁଗ୍ରୀବ। ଦେଖାଇଲା ନିଚି ସୁଗ୍ରୀବ। ସଦାଶିବ ବୋଲେ ଶୋକ ଛାଡ଼।
ରାଜ୍ୟଭୋଗ ଅଭିଳାଷୀ ଦେଇଥିବା କଥା ସର୍ବ ଭୁଲିଲେ ମୈତ୍ର ମୋହର। କ୍ରୋଧିତ ହୋଇ ମୋ ପାଶେ ଆସିବା ପାଇଁ କାହିଁକି କରୁଛ ମୈତ୍ର ବିଳମ୍ବ? ଆସ ଆସ ମୈତ୍ର, ବିଳମ୍ବ ନ କର, ବିଳମ୍ବ ନ କର। ଦେଇଥିବା କଥା ତୁମେ ଭୁଲିଛ ସର୍ବ। ଆସ ମୈତ୍ର, ଆସ ମୋର ପାଶ, ଆସ ମୈତ୍ର।
ମିତ୍ର,
ମୈତ୍ର,
ମିତ୍ର,
ମୈତ୍ର।
ମିତ୍ର, ଧୈର୍ଯ୍ୟ ଧର ମିତ୍ର, ଶୋକ କର ପରିତ୍ୟାଗ। ହଁ ମିତ୍ର, ଶୋକ କର ପରିତ୍ୟାଗ।
ହେଲେ କିପରି ମୈତ୍ର, କିପରି? ଦେଇଥିବା କଥା ତୁମେ ସର୍ବ ଭୁଲିଗଲ।